ସେଲିବ୍ରେସନ୍ ପାଇଁ ସଜବାଜ ଷ୍ଟାର୍ଟ ହେଉଛି ମୋର। ଏଠି ମୁଁ ପୁଲାଉ ବନାଉଛି, କେତେ ସୁନ୍ଦର ଦେଖାଯାଉଛି, ଡ୍ରାଇ ଫ୍ରୁଟ୍ସ ପଡ଼ିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ମୁଁ ହେଉଛି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଠାକୁର ପୂଜା କରିବି। ବ୍ରେକଫାଷ୍ଟ କ'ଣ ବନେଇଛି ଯାଇକିରି ଦେଖାଉଛି, ଆଉ ଖାଇ ଦେଇକିରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଆଜିର ବ୍ଲଗ୍ ଟିକେ ସମଥିଙ୍ଗ ଡିଫରେଣ୍ଟ ହେବ ଆଣ୍ଡ ସ୍ପେଶିଆଲ୍ ହେବ। ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ ମୋ ପାଇଁ। ଆଉ କ'ଣ ସ୍ପେଶିଆଲ୍ ଡେ ସେଇଟା ମୁଁ ଏବେ ଆପଣମାନଙ୍କୁ କହିବିନି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ ଆଗକୁ କ'ଣ ସବୁ ହେଉଛି। ଆଉ ମୋତେ ସମସ୍ତେ ଏତିକି କହିବି କି ସମସ୍ତେ ମୋତେ ବ୍ଲେସିଂ କରନ୍ତୁ, ଆଉ ଯେଉଁମାନେ ବଡ଼ମାନେ ଦେଖୁଛନ୍ତି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ହେଉଛି ତାହେଲେ କଣ୍ଟିନ୍ୟୁ କରିବା, ଚାଲନ୍ତୁ ଦେଖିବା। ମୁଁ ଏଠି ଆସିଥିଲି ଉପରକୁ ଟିକେ ଲୁଗାପଟା ଶୁଖିବା ପାଇଁ ଗାଧେଇକିରି। ତ ଠାକୁର ପୂଜା ସାରିକିରି ଏବେ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ବ୍ରେକଫାଷ୍ଟ ବନିଛି। ଚାଲନ୍ତୁ ଯିବା। ଏଠି ବ୍ରେକଫାଷ୍ଟରେ ହେଉଛି ରୁଟି ଆଉ ଡାଲମା ମୁଁ ଖାଇବି। ଆଉ ଦିଦି କ'ଣ ସବୁ ବନେଇଛି, ଏଠି ପୋଦିନା ପତ୍ର ରଖିଛି, ପୋଦିନା ଜୁସ୍ କରିବି, ପୋଦିନା ଲେମ୍ବୁ ପକେଇକି ଜୁସ୍ କରିବି। ଓଡ଼ିଶାରେ ଥିଲାବେଳେ ସବୁବେଳେ ପୋଦିନା ଜୁସ୍ ପିଏ, ହେଲେ ଏଠି ଆଉ ଟାଇମ୍ ମିଳୁନି। ଆଉ ଏଠି ଦିଦି ବନେଇକି ରଖିଛି ପୁରୀ, ଆଉ ତା ସାଙ୍ଗକୁ ଏଠି ହେଉଛି ହାଲୁଆ ବନେଇଛି। ଆଉ ଏଠି ହେଉଛି ମଟର ତରକାରୀ। ଆଉ ସେସବୁ ଲଞ୍ଚକୁ ଦିଦି ଅଲରେଡ଼ି ଲଞ୍ଚ ପାଇଁ ବନେଇ ଦେଇଛି, ସେମାନେ ସବୁ ନେଇକି ଯାଇଛନ୍ତି। ମୁଁ ଏବେ ରୁଟି ଡାଲମା ଖାଇଦେବି ବ୍ରେକଫାଷ୍ଟରେ, ଆଉ ଯାହା ସବୁ ବନେଇଛି ତାକୁ ଲଞ୍ଚରେ ଖାଇବି। ଆଉ ଭାତ ବୋଧେ ପଖାଳ କ'ଣ ଥିବ, ଯଦି ହେବ ଖାଇବି, ନହେଲେ ନାହିଁ ଖରା ବହୁତ ଜୋରସେ ହେଉଛି। ଦେଖିବା ପୁରୀ ଆଉ ହାଲୁଆ ଆଉ ହେଉଛି ମଟର ତରକାରୀ ଯେଉଁ ବନିଛି ତାକୁ ଲଞ୍ଚରେ ଖାଇବି। ତ ଦେଖିବା ଆଗକୁ ସବୁ କ'ଣ ହେଉଛି। ଏଠି ମୋର ପନିର ଛଣା ହେଉଛି, ଅଳ୍ପ ଟିକେ ଟିକେ ଫ୍ରାଏ କରିକିରି ଆଳୁ ପକେଇକି ବନେଇବି। ସାଙ୍ଗମାନେ, ଏବେ ସଜବାଜ ସବୁ ସରିଗଲା। ସଜବାଜ ହେବା ପାଇଁ ଝିଅମାନଙ୍କୁ ବହୁତ ଭଲ ଲାଗେ ନା, ମୋତେ ତ ବହୁତ ଭଲ ଲାଗେ। କିନ୍ତୁ ବେଳେବେଳେ ଟାଇମ୍ ହୁଏନି, ଯେହେତୁ ଭାବେ କି ସବୁ ଜିନିଷ ଲଗେଇକିରି ସଜବାଜ ହେଇକିରି ବାହାରକୁ ବାହାରିବି। ଆଉ ବେଳେବେଳେ ଏମିତି ମୁଡ଼୍ ହୁଏ, ଚାଲ ଡ୍ରେସ୍ ଖଣ୍ଡେ ଗଳେଇ ଦେଇକିରି ଯାଇ ମାର୍କେଟରୁ ସବୁ କାମ ସାରିଦେଇ ପଳେଇ ଆସିବା। ତ ଏବେ ସରିଲା, ଏବେ ଲଞ୍ଚ ଟାଇମ୍, ଲଞ୍ଚ କରିକିରି ତାପରେ ସବୁ କାମ ଚାଲିବ। ଜଲ୍ଦି ଜଲ୍ଦି ଖାଇକି ପୁଣି ସବୁ ଯାକ କାମ ସାରିବା ପାଇଁ ପଡ଼ିବ। ଆଉ ସେପଟେ ଯେଉଁଦିନ ଛୁଟି, ଯଦି କାମ କରୁଥିବେ, ତ ଯେଉଁଦିନ ଛୁଟି ଥିବ, ଛୁଟି ଦିନମାନଙ୍କରେ ସବୁ ଏତେ ଜଲ୍ଦି ଟାଇମ୍ ପଳାଏ ଯେ ମାନେ ଛୁଟି ସରିଯିବ କେତେବେଳେ ଜଣାପଡ଼ିବନି। ଟାଇମ୍ ପୁରା ବହୁତ ସ୍ପିଡ଼ ଗଲା ଭଳିଆ ଲାଗେ। କିନ୍ତୁ ଟାଇମ୍ ତାର ନର୍ମାଲି ଠିକ୍ସେ ଯାଏ, ଯେମିତି ସବୁଦିନ ଯାଏ ସେମିତି ଛୁଟି ଦିନମାନଙ୍କରେ ବି ଯାଏ।
କେହି ହସିବେନି, ମୁଁ ଖରାବେଳେ ପୁରୀ ଖାଉଛି।
କିନ୍ତୁ ଏମିତି ଲାଗେ ଯେ ସବୁ ଟାଇମ୍ କୁଆଡ଼େ ପଳାଉଛି। ଏଇଠି 9ଟା ବାଜିଲା, ଏଇଠି ଦେଖିଲା ବେଳକୁ 3ଟା ବାଜିଲାଣି। ତ ଜଲ୍ଦି ଜଲ୍ଦି କାମ ସାରିକି ସବୁ କରିବା ପାଇଁ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଖାଇଦେବା। କାକୁଡ଼ି ସାଲାଡ଼ ଆଉ କ୍ଷୀରି, ପୁରୀ ଆଉ ମଟର ତରକାରୀ ଖାଇକିରି କାମ ଆରମ୍ଭ କରିଦେବା। ଏଠି ମୁଁ ପୁଲାଉ ବନାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଆଉ ଏଥିରେ ଖାଲି ପାଣି ଦେଇକିରି ଏଟା ବନେଇକି ବହୁତ କମ୍ ସମୟ ଲାଗିବ। କୌଣସି ଓଷା ବ୍ରତରେ ଆପଣମାନେ ଖାଇପାରିବେ। ପାଣି ଦେଇକିରି ମୁଁ ଘୋଡ଼େଇ ଦେଇଥିଲି, ଦେଖିବା କ'ଣ କେମିତି ହେଇଛି। ଆରେ ବାପରେ, ବହୁତ ବଢ଼ିଆ ବାସ୍ନା ହେଉଛି। ଯେହେତୁ ଘିଅ ପକାଇଥିଲି, ଘିଅ ହଳଦୀ ଏସବୁ ପକାଇଥିଲି, ଡ୍ରାଏ ଫ୍ରୁଟ୍ସ ସବୁର ବାସ୍ନା ପୁରା ମିକ୍ସ ହେଇଯାଉଛି, ପୁରା ମହକୁଛି, ଯେମିତି ମନ୍ଦିରରେ ରୋଷେଇ ହୁଏ ନା, ସେମିତିଆ ବାସ୍ନା ହେଉଛି। ମୋତେ ଟିକେ ଭେଜ୍ ଆଇଟମ୍ ବେଶୀ ଭଲ ଲାଗେ, ନନଭେଜ୍ ମୋତେ ଏତେ ପସନ୍ଦ ନୁହଁ। ଖାଲି ମାଛ ଯାହା ଟିକେ ହେଲେ ଖାଏ, ଆଉ କିଛି ନନଭେଜ୍ ମୋର ପସନ୍ଦ ନୁହଁ। ତେଣୁ ମାନେ ଭଲ ଦିନରେ ମୁଁ ସବୁ ଭେଜ୍ ଆଇଟମ୍ ବନେଇକିରି ନିଜେ ଖାଏ ଆଉ ଅନ୍ୟମାନଙ୍କୁ ବି ଖାଇବାକୁ ଦିଏ। ତ ଇଏ ଏବେ ହେଇକି ରେଡ଼ି, ଆଉ କିଛି ସମୟ ପରେ ତାକୁ ସେମିତି ଆଉ ଟିକେ ଘୋଡ଼େଇ ଦେଲେ ସିଏ ଭାତଟା ହେଇଯିବ।
ମୋର ଆଜି ରଜ, ମୁଁ ସେଥିପାଇଁ ମେହେନ୍ଦି ବନାଉଛି। ଟାଇମ୍ ନାହିଁ, ସବୁ ସମୟ ଗଲାଣି ଭାରି, ସେଥିପାଇଁ ସାଙ୍ଗେ ସାଙ୍ଗେ ଲଗେଇକି ସାଙ୍ଗେ ସାଙ୍ଗେ ଧୋଇଦେବି। ସାଙ୍ଗେ ସାଙ୍ଗେ କଲି, ସାଙ୍ଗେ ସାଙ୍ଗେ ଧୋଇଦେଲି। ଆଉ ଟାଇମ୍ ହେଲାନି ବୋଲି ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଟିକେ ପାଚିଛି। ଯାହା ଯେମିତି ହେଇଛି ଆଡ଼ଜଷ୍ଟ କରିଦେବି। ଆଉ ଟାଇମ୍ ଏତେ ଜଲ୍ଦି ପଳାଉଛି ଯେ କିଛି କରିହେଉନି।
ଆଗ ପାଇଁ ନା ଭିଡ଼ିଓ ଅଛି? ନିଆଁ ପାଇଁ।
ନା, ନିଆଁ ପାଇଁ ନୁହଁ।
ଭିଡ଼ିଓ ଯାଉଛି। ରହ ଟିକେ, ରହ ଟିକେ। ହୁଁ, ପ୍ରିଣ୍ଟରେ ଫୁଲ୍ ଆସୁନି। ହୁଁ।
ଓକେ।
ହଁ, ଓକେ ଅଛି।
ଷ୍ଟ୍ରେଟ୍ ଅଛି?
ହଁ, ଷ୍ଟ୍ରେଟ୍ ଅଛି।
ଓକେ, ଜଲ୍ଦି କାଟନ୍ତୁ, ଆଇସ୍କ୍ରିମ୍ କେକ୍ ପିଘଳିଗଲା।
ତମେ ଜ୍ୟାଦା ଖାଇବା ପାଇଁ ହଉଛ। ଗୋଟେ କ୍ୟାଣ୍ଡେଲ୍ ଦେଇଥିଲେ। ହୁଁ, ନା, ସେମିତି କିଛି ନାହିଁ, ସେ ସେମିତି ଦଅନ୍ତି।
ଆମର କ୍ୟାଣ୍ଡେଲ୍।
ଓକେ, ସମସ୍ତେ ଆସ। କେମିତି ହେବ ମୁଁ ଜାଣିନି। ଆଜ୍ଞା, ସମସ୍ତେ ହାପି ବର୍ଥଡେ କର।
Happy birthday to you.
Happy birthday, happy birthday, happy birthday to you.
Okay, ପୁରା ଇଏ ହେଇଯାଇଛି।
ତମେ କ'ଣ ଖାଇ ଦଉଛ ବା? ବର୍ଥଡେ ଗାର୍ଲକୁ ତ ଦିଅ। Your friend calling. Sleep. କିଏ ଅଧିକା ଦଉନ ତାକୁ ଟିକେ।
ଆଉ ଥରେ।
ଟିକେ ମୁହଁ ଟିକେ ବୋଳ, ତା ମେକଅପ୍ ଖରାପ ହେଇଯିବ।
ଆଉ ଗୋଟେ କାମ ବନ୍ଦ କରିଦିଅ।
Time to open gift.
ଖୋଲିକି ଦେଖ।
बहुत सारे हैं।
ଏଥିରେ ହାପି ବର୍ଥଡେ ଲେଖା ହେଇଛି ଆଉ ଇଏ ବହୁତ ସାରା ଦେଇଛି। କ'ଣ ଲେଖିକି କ'ଣ ଅଛି? Happy birthday, Dula. Many more happy returns of the day, Dula. May God bless you. Have a nice day and I hope you like this card and my gift. Yes, of course. I like so much. ତାପରେ ଏଥିରେ ଗୋଟେ କ'ଣ ଅଛି? ଗିଫ୍ଟ। Oh my God. Cake ଲାଗିଲା। It's my bike. ବହୁତ ନାଇସ୍ ହେଇଛି। ତାପରେ ଏଇଟା ହେଉଛି ଭାଇ ଗୋଟେ ଚକୋଲେଟ୍। ଚକୋଲେଟ୍ ଓପନ୍ ଦେବୁ।
ଓପନ୍ କାହିଁ କରିବୁ? ଖାଇବୁ ଏଇନା ତାକୁ। ଦେଖ, ପିଙ୍କ କଲର୍ କି କ'ଣ? Normal colour.
Pink colour.
ବହୁତ
Pink colour.
ଆଉ ଲାଷ୍ଟଲି ଏଇଟା, ଏଥିରେ କ'ଣ ଅଛି ମୁଁ ଜାଣିନି, ସରପ୍ରାଇଜ୍ ଗିଫ୍ଟ। କ'ଣ ଥିବ? ଡ୍ରେସ୍ ନା ଶାଢ଼ୀ?
ଡ୍ରେସ୍ ନା ଶାଢ଼ୀ ହେଇନଥିବ। ଶାଢ଼ୀ ତ।
ଶାଢ଼ୀ ସମ୍ବଲପୁରୀ ଶାଢ଼ୀ ନା ଡ୍ରେସ୍? ଡ୍ରେସ୍ କପଡ଼ା କିଣିବା ଦରକାର।
ଡ୍ରେସ୍ ଲାଗୁଛି।
ଓ ମାଇ ଗଡ୍, ବହୁତ ଦିନର ଇଚ୍ଛା ଥିଲା।
Yeah.
ଏଇଟା କ'ଣ?
Oni. That is dupatta, that is pant, that's that. Wow, very nice.
Dress.
Dress କପଡ଼ା ବଢ଼ିଆ ଲାଗିବ, କଲର୍ଟା ବି ମସ୍ତ ଅଛି। ନାଇସ୍।
ସରିଗଲା, ଏବେ ଚାଲ ଖାଇବା।
ମୁଁ ହିଁ କିଛି ଦେଇନି।
ସମସ୍ତଙ୍କ ୱିଶ୍ ଆଉ ସବୁ ଗିଫ୍ଟ ମୋର ବହୁତ ପସନ୍ଦ ଆସିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ ଖାଇବା। ଚାଟ ନା ଡୁଲା କ'ଣ କେତେ ଗିଫ୍ଟ ଆଣିଥିଲା?
ମୋ ଲାଗି ଠେଲା ଥିଲା।
ଥିଲା ଥିଲା, ତୁ ମୋତେ ଦେଇଦେଲୁ, ତୋର ଦରକାର ନାହିଁ? ଏଁ?
ମୋର ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ତାକୁ ପ୍ୟାକ୍ କରିକି ତା ଭିତରେ ପୁରେଇକିରି ଗିଫ୍ଟ ଦେଇଛି। ଛୋଟ ଛୋଟ ଖୁସି ବି ମାନେ ବହୁତ ଖୁସି ଦିଏ।
2 ମିନିଟ୍।
ଶାଢ଼ୀ କେମିତି ଲାଗୁଛି କହିବେ। ଆଉ ମେହେନ୍ଦି କରିକି ସାଙ୍ଗେ ସାଙ୍ଗେ ଲିଭେଇ ଦେଇଥିଲୁ। ଆଉ
କ'ଣ କରିବା?
ଶାଢ଼ୀ ମାନେ ରେଟ୍କୁ ଚାହିଁକି ମୁଁ କହୁଥିଲି ଆପଣଙ୍କୁ, ରେଟ୍କୁ ଚାହିଁକି କାହିଁ ପଳେଇବୁ।
ରେଟ୍କୁ ଚାହିଁକି ପୁରା ପରଫେକ୍ଟ ଅଛି, ବଢ଼ିଆ ଦେଖା ବି ଯାଉଛି, କଲର୍ଟା ବି ଜେଣ୍ଟଲ୍ ଅଛି, ଯିଏ ବି ଚାହିଁବ ସେ ଆଣିପାରିବ।
ଗୋଟେ ରାକ୍ଷୀ ସେଠି କେକ୍ ହେଉଛି, ଖାଇଯା ଖାଇଯା। ଠୁସି ଦେବୁ କାହିଁକି? ଗଲେ ନେଇକି ଯିବି। ହଁ।
ଏଇଟା ହେଉଛି ମୋ ପୁରା ବର୍ଥଡେର ଗେଟଅପ୍। ମୁଁ ତାମିଲନାଡ଼ୁ ଷ୍ଟାଇଲରେ ରେଡ଼ି ହେଇଛି ଗଜରା ଫଜରା ଲଗେଇକିରି।
ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ତାମିଲନାଡ଼ୁ ଲୁକ୍। କଥାରେ ଅଛି ଯେ ଯେଉଁ ଦେଶକୁ ଯିବ ସେଇ ଦେଶର ଫଳ ଖାଇବ, ନହେଲେ ସେମାନେ ତୁମକୁ ସେ ଫଳ ଖୁଆଇଦେବେ। ତାଠୁ ବେଟର୍ ନିଜେ ଖାଇଦେବାଟା ଭଲ। ତ ମୁଁ ଆଜି ମୋ ଜନ୍ମଦିନରେ, ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଜାଣିଥିବେ ମୋର ଆଜି ବର୍ଥଡ଼େ। ତ ହେଉଛି ଜନ୍ମଦିନରେ ମୁଁ ଭାବିଲି ଶାଢ଼ୀ ପିନ୍ଧିବି, ତ ଏଇ ମାନେ ତାମିଲନାଡ଼ୁର ଲୁକ୍ଟା ନେବି ଗଜରା ଫଜରା ଲଗେଇକିରି। ଆଉ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଆଉ ମୁଁ ଓଡ଼ିଆ ଝିଅ, କିନ୍ତୁ ଏଠିକି ଆସି ମାନେ ଏପଟର କଲଚର୍ ଟିକେ ଡିଫରେଣ୍ଟ, ତ ସବୁ ଜିନିଷକୁ ଟିକେ ଟିକେ ସବୁର ଟେଷ୍ଟ ନେବା ଦରକାର। ତ ସେଥିପାଇଁ ମୁଁ ଏମିତି ଲୁକ୍ ନେଇଛି। ମୁଁ ଜାଣିନି ମୋତେ ମାନୁଛି କି ନାହିଁ, ଆପଣମାନେ ହିଁ କହିବେ କେମିତି ଲାଗୁଛି। ଡୁଲା, ବାଣ ଫୁଟୁଛି। ହଁ, ବାଣ ଫୁଟୁଛି, ଫୁଟେଇବୁ? ବୋଉ ଫଟେଇ ଦେଲେ ପୁରା। ଆଉ ସବୁ ସରିଗଲା ପରେ ସବୁ ବଢ଼ିଆ ସେ ସଜା ସଜେଇଥିଲା ସବୁ, ଦିଦି ସବୁ ଯାହା କ୍ଲିନ୍ କରିଦେବେ। ମାନେ ଏବେ ଖାଇବୁ। ଫାଟିଲାଟି ଭାଇ, ସବୁ ଫଟେଇ ଦେଲେ। ହଁ, ଏଇଟା ଥାଉ, ଚଳିବ।
ସେଥିରେ ଖାଲି ଇଏଟା ଛଡ଼େଇ ଦେ।
କ'ଣ?
ହଁ।
ସେ ଥାଉ, ଚଳିବ। ତାକୁ ଛଡ଼ଉ ଛଡ଼ଉ ସେ ବି ଛାଡ଼ିଯିବ। ଥାଉ, ଚଳିବ। ଆମ ଡେକୋରେସନ୍ କେମିତି ଲାଗିଲା କହିବେ। ଏବେ କେକ୍ କଟିଂ କାମ ସରିଗଲା, ଦିଦି ସବୁ କ୍ଲିନ୍ କରୁଛି। ଆଉ ଏତେ ସାରା, ମାନେ ଏତେ ସାରା କ'ଣ, ଯାହା ବି ଯେତିକି ଗିଫ୍ଟ ମିଳିଛି, ମାନେ ଏତେ ଏକ୍ସପେନ୍ସିଭ୍ ସବୁ ଗିଫ୍ଟ ଗୁଡ଼ାକ। ଆଉ ମୋତେ ବହୁତ ଭଲ ଲାଗେ ଗିଫ୍ଟ, ଛୋଟ ହଉ କି ବଡ଼ ହଉ, ମୋତେ ତ ବହୁତ ଭଲ ଲାଗେ ସେ। ଆଉ ହେଉଛି ମୋ ଓଡ଼ିଶାରେ ଯେଉଁ ମୋ କ୍ୟୁଟ୍ ପ୍ୟାରି ଭଉଣୀ ଅଛି, ସିଏ ମାନେ ଆକ୍ଚୁଆଲି ପଠେଇ ପାରିଲାନି ଗିଫ୍ଟ, ଓଡ଼ିଶାରୁ ଆସି ଏଠି ପହଞ୍ଚିବା ପାଇଁ ଟିକେ ଲେଟ୍ ହେଲା। ତ ସେ ହେଉଛି ଷ୍ଟାଟସ୍ରେ ଡାଲିଥିଲା, ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍। ତା ସହିତ ମୁଁ ଗାଁକୁ ଗଲେ, କିଛି ଦିନ ପରେ ଗାଁକୁ ଯିବାର ଅଛି, ଗାଁକୁ ଗଲେ ତା ସହିତ ମିଟ୍ କରିବି। ଆଉ ସେ ବହୁତ ପ୍ୟାରିଟା, ଆଉ ସେ ଯାହା ସବୁ ଷ୍ଟାଟସ୍ରେ ରଖିଥିଲା ସେସବୁ ମୋତେ, ମୋ ପାଇଁ ସେଇଟା ସବୁଠୁ ବହୁତ ଏକ୍ସପେନ୍ସିଭ୍। ତ ଏଇଟା ହେଉଛି ୟାର ପ୍ୟାଣ୍ଟ କପଡ଼ା, ଆଉ ହେଉଛି ୟାର, ଆଉ ଏଇଟା ହେଉଛି ଓଢ଼ଣୀ। ମୁଁ ଯେତେବେଳେ ବନେଇବି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି ଡ୍ରେସ୍ କପଡ଼ା। ଏଇଟା ନୁହଁ, ଏଇଟା ବନେଇଲେ ଆପଣମାନଙ୍କୁ ପୁରା ପିଓର ହାତରେ ଯେଉଁ ବନାନ୍ତିନି, ହାତରେ କେମିତି କେଜାଣି କେଉଁଥିରେ ବନାନ୍ତି, ହାତରେ ବନେଇବା ପୁରା ପିଓରଟା। ମୋତେ ବହୁତ ଖୁସି ଲାଗିଲା ମୋ ଜନ୍ମଦିନରେ, ସତରେ ଏଇ ଜିନିଷଟା ମୋତେ ବହୁତ ଖୁସି ଦେଇଥିଲା। ଆଉ ଆସି ଟାଇମ୍ରେ ଆସି ପହଞ୍ଚିଗଲା, ସେଇଟା ହେଉଛି ବହୁତ ବଡ଼ କଥା। ସେ ଗିଫ୍ଟ ବିଷୟରେ ମୁଁ କହିବି ଖାଇକି ଆସିଲେ। ଆପଣ ତ ଖାଇବା ପିଇବା ସରିନି, ତ ଯାଉଛି ଏବେ ଖାଇକି ଆସିବୁ। ତାପରେ ଯାଉଛି ଦୁଇ ଚାରିଟା ଖଣ୍ଡେ ରିଲ୍ସ କରିଦେବି। ଚାଲ ରିଲ୍ସ କରିବା ଛାତ ଉପରେ। ରିଲ୍ସ କରିଦେଇ ତାପରେ ଆସିକିରି ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଇଏ ତା ହାଣ୍ଡରୁ ହାତରେ ବାହାର କରି ଖାଇ ନେଇଛି।
ମୁଁ ସେ ଦହିବରା
ଟିକେ ଟିକେ ଖାଲି ପ୍ରେସ୍ କର, ନହେଲେ ବରା ଭାଙ୍ଗିଯିବ। କ'ଣ ଭାଇ, କ'ଣ କହୁଛ?
ମୁଁ ସେ ଦହିବରା ବିକ୍ରି କରୁଥିଲା, ମୁଁ ସେ ଦହିବରା ଦେଲା ପାଖରେ ମୁଁ ତାକୁ ଚୋରେଇକି ଆଣିଦେଲି।
ଆଉ ଟିକେ
ଦହି ଫେଲ।
ଇଏ ବଢ଼ିଆ।
କ'ଣ ସେ ଅଇନା କ'ଣ ଆଳୁଦମ ଉପରେ ନା?
ଓ ନା, କରିଦେଇଛି ତ ରଖିଦେଉଛି।
ମୁଁ ଆଳୁଦମ କେମିତି ହେଇଥିବ କେଜାଣି।
ହଉ, ଏଇ ତମମାନଙ୍କ ଦୟାରୁ ଯଦି ମିଳିବ ଗଣ୍ଡାଏ ଖାଇବାକୁ, ମଣିଷ ସକାଳୁ ନା ଖାଇ ରହିବ।
Sprinkle some sev. Please sprinkle some.
ଆଉ ହେଉଛି ଧନିଆ ପତ୍ର ଆଉ ସେ ଆମ୍ବ କଷି ଅଦା କାଟି ତାକୁ ଟିକେ।
ଲୁଣ ହେଇନଥିବ କି?
ଲୁଣ କାରଣ ଜଷ୍ଟ ଟିକେ ଉପରେ ବ୍ଲାକ୍ ସଲ୍ଟ ପକେଇଲେ ଭଲ ହୁଅନ୍ତା।
ଏ ଦହିବରା ମୁଁ ଘରେ ବନେଇଛି ନିଜେ, ମାର୍କେଟ ପରିକା ଦହିବରା। ମୁଁ ଜାଣିଛି ଘରେ ବି ବନାଏ ସବୁବେଳେ, ତ ଆଜି ଭାବିଲି ବନେଇଦେବି।
ଦହିଟା କାଟିଦିଅ।
ଦହିଟା ଟିକେ ଖଟା ହେଇଥାନ୍ତା।
ବେଶୀ ଖଟା ହେଇନି।
ଖଟା ହେଇଯାଇଛି ବେଶୀ। ମୁଁ ଏତେ ପାଣି ମିଶେଇଥିଲି।
ଅବାଗିଆ ବାସ୍ନା ହେଉଛି।
ଆଉ ଟିକେ ଲୁଣ ପଡ଼ିବ। ଦହିଟା ଅଧିକ ଦିନ ରଖିଲେ ନା, ସେଥିପାଇଁ।
ସେ ନରମ।
ଏତେ ସବୁ କରିକି ଖାଇବା ବାହାରେ ଦେଇଦେଲା ନା।
ଦେଇଛି ମୁଁ ଉପରେ ଗୋଟେ କାଗଜରେ ପୁରେଇକି। ଟେଷ୍ଟ କରି ସେଗୁଡ଼ା କାଇଁ ଖାଆନ୍ତୁ। ଭଲ ହେଇଛି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11:30, 12ଟା ପାଖାପାଖି ହେବ। ଆଉ ଏତେ ସବୁ ଡେକୋରେସନ୍ କରିକି, ରୋଷେଇବାସ କରିକି, ସବୁ ଜିନିଷ ସରିଲା ବେଳକୁ ସବୁ ଟାଇମ୍ ପଳେଇଲା। ଆଉ ହେଉଛି ଖାଇବା ପିଇବା ବି ସବୁ ସରିଗଲା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଚେଞ୍ଜ ଫେଞ୍ଜ କରିନି କିଛି। ମୁଁ ସେ ଗିଫ୍ଟ ବିଷୟରେ କହୁଥିଲି। ମୋତେ ସେ ଗିଫ୍ଟ ଆକ୍ଚୁଆଲି ଆସିକି ଦିଲ୍ଲୀରୁ ଆସିକି ପହଞ୍ଚିଛି। ଆଉ ହେଉଛି ସେ ସମ୍ବଲପୁରୀ କପଡ଼ା ଗୋଟେ, ସେଇଟା ମାନେ ମୁଁ କଥା ହେଇକିରି ବୁଝିଲି ଯେ ସେ କପଡ଼ା ମାନେ ଥାଆନ୍ତି କି ନାହିଁ ଡୁପ୍ଲିକେଟ୍ ଗୋଟେ, ଅରିଜିନାଲ୍ ଗୋଟେ। ସେ ସମ୍ବଲପୁରୀ କପଡ଼ା ପୁରା ଅରିଜିନାଲ୍। ଆଉ ହେଉଛି ମୁଁ କେବେ ବି ଆଶା କରିନଥିଲି। ମୁଁ କେବଳ ଜାଣିଥିଲି ଯେ କ'ଣ ଗୋଟେ ଆସୁଛି ବୋଲି, କିନ୍ତୁ ଆସିକି ପହଞ୍ଚିଯିବ ମାନେ ପୁଣି ମାନେ ଏମିତି ଗୋଟେ ଯୋଗ ଦେଖନ୍ତୁ। ମୁଁ ଭାବିଥିଲି କି ସମସ୍ତେ କହିଲେ ଇଣ୍ଡିଆ ପୋଷ୍ଟରେ ପଠାହେଇଛି ମାନେ ସେ ଯାହା ବି ହେଲେ ବହୁତ ଲେଟ୍ କରିବ, ସପ୍ତାହେ 2 ସପ୍ତାହ ଖଣ୍ଡେ ଲାଗିଯିବ। କିନ୍ତୁ ଜନ୍ମଦିନର ମାତ୍ର 3-4 ଦିନ ପୂର୍ବରୁ ସେଇଟା ଅର୍ଡ଼ର କରାହେଇଥିଲା ଆଉ ହେଉଛି ସେ ଇଣ୍ଡିଆ ପୋଷ୍ଟରେ। ତ ହେଉଛି ସେ ଆସିକିରି ସେ ଯେତେବେଳେ ଆଜି ସକାଳେ ମୋତେ ସେ ପୋଷ୍ଟ ମାଷ୍ଟର ଯିଏ କଲ୍ କଲେ, ଏପଟୁ ତାମିଲନାଡ଼ୁର ପୋଷ୍ଟ ମାଷ୍ଟର କଲ୍ କଲେ, ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି କି ସତରେ ହେଉଛି କ'ଣ ଆସିକି ପହଞ୍ଚିଯିବ ନା କ'ଣ? ତ ଆସିଲା ବେଳକୁ ଅଫିସରେ ଆସିକି ପହଞ୍ଚି ଯାଇଥିଲା। ତ ଭାଇ ନେଇକି ଆସିଲେ। ଆଉ ହେଉଛି ମୁଁ ବହୁତ ହି ଖୁସି ହେଇଗଲି, କାହିଁକିନା ମୁଁ କେବେ ବି ଭାବିନଥିଲି। ମୁଁ କହିଲି କେମିତି ତ ଆସିକି ପହଞ୍ଚିବ ଆଉ ବ୍ଲଗ୍ରେ ଯଦି ମୁଁ ନ ଦେଖେଇବି ତାହେଲେ ମୋତେ ବି ଭଲ ଲାଗିବନି, ମନ ଭଲ ଲାଗିବନି। ଆଉ ହେଉଛି ପରେ ସୁଟ୍ କରିବି କି ପରେ କୌଣସି ଗୋଟେ ବ୍ଲଗ୍ରେ କହିବି କି କ'ଣ, ଏସବୁ ଭାବିକି ଦେଖିଲା ବେଳକୁ ଆସିକି ପହଞ୍ଚିଗଲା ଫାଇନାଲି, ମାନେ ସନ୍ଧ୍ୟା ବେଳକୁ ଆସିକି ପହଞ୍ଚିଲା। ଅରିଜିନାଲ୍ ମାନେ ବନାନ୍ତି ହାତରେ, ଯେଉଁ ହାତ ତିଆରି ସମ୍ବଲପୁରୀ କପଡ଼ା ନୁହଁ କି, ସେମିତି ବନାନ୍ତି। ଆଉ ହେଉଛି ଯଦି ଆପଣମାନଙ୍କୁ ଦରକାର ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ପୁରା ପିଓର ଆପଣ ପାଇବେ। ଆଉ ସେଇଟା ତ ଗିଫ୍ଟ ଆସିଛି, ମୁଁ ସେଇଟା କେତେ ଟଙ୍କା କ'ଣ ହେଇଛି ମୁଁ ପଚାରିନି। ଯଦି ଅଲଗା ହେଇଥାନ୍ତା ପଚାରିଥାନ୍ତି। ତ ଗିଫ୍ଟ ହେଇଛି, ତ ଗିଫ୍ଟରେ ମୁଁ କ'ଣ ରେଟ୍ ସେସବୁ କିଛି ପଚାରି ପାରିବିନି। ତ ଯଦି ଆପଣମାନେ କହିବେ ତାହେଲେ ମୁଁ ପଚାରିକିରି ମୁଁ ଆପଣମାନଙ୍କୁ କହିବି। ଆଉ ହେଉଛି ଖାଲି ମୁଁ ଜାଣିଛି ଯେ ବହୁତ କମ୍ ପ୍ରାଇସ୍ରେ, ପୁରା ଅରିଜିନାଲ୍ କପଡ଼ା ଆଉ ବହୁତ କମ୍ ପ୍ରାଇସ୍ରେ ଆସିବ। ଆଉ ମୋର ବହୁତ ଦିନର ଇଚ୍ଛା ଥିଲା ସମ୍ବଲପୁରୀ ଗୋଟେ ଡ୍ରେସ୍ ପିନ୍ଧିବି କେମିତି ବନେଇକିରି। ସମ୍ବଲପୁରୀ ଶାଢ଼ୀ ଅପେକ୍ଷା ମୋତେ ଡ୍ରେସ୍, ଯାହା ବି ହେଲେ ଅନମ୍ୟାରିଡ଼୍ ମାନେ ମୋତେ ଯାହା ବି ହେଲେ ଡ୍ରେସ୍ ପିନ୍ଧିବାକୁ ଟିକେ ଇଚ୍ଛା ହେବ। ତ ବହୁତ ଦିନର ଇଚ୍ଛା ଥିଲା, କିନ୍ତୁ ଅରିଜିନାଲ୍ଟା ମୁଁ କେଉଁଠି ଖୋଜିକି ପାଉନଥିଲି। ଯାହା ସବୁ ନର୍ମାଲ୍ ଭୁବନେଶ୍ୱର ଆଡ଼େ ସବୁ, ମାନେ ଓଡ଼ିଶାରେ ଭୁବନେଶ୍ୱର ଆଡ଼େ ଜାଣିଥିବେ ଆପଣମାନେ, ତ ସେ ଯେଉଁ ମିଳୁଥିଲା ସେସବୁ ମାନେ ଏତେ ବି ଖାସ୍ ଦେଖାଯାଉନଥିଲା, କିନ୍ତୁ ରେଟ୍ ବହୁତ ଅଧିକ। କିନ୍ତୁ ରେଟ୍ଟା ମ୍ୟାଟର୍ ନୁହଁ ଯଦିଓ, କିନ୍ତୁ ସେ ଜିନିଷଟା, କପଡ଼ାଟା ସମ୍ବଲପୁରୀର ଆକ୍ଚୁଆଲି ଯେଉଁ ଜିନିଷଟା, ସେଇ ଜିନିଷଟା ମିଳିବନି ନା। ତ ସେଥିପାଇଁ ବହୁତ ଥର ମୁଁ ଦେଖିଛି, ବହୁତ ଥର ଦେଖିକିରି ସେମିତି ରିଟର୍ଣ୍ଣ ଆସିଛି। କିନ୍ତୁ ଏଥରକ ଦେଖିଲା ବେଳକୁ ମନ ଜାଣିକିରି ମୋ ପାଖକୁ ପଠିଆ ହେଇଯାଇଛି। ଆଉ ମାନେ ଏମିତି ଗୋଟେ ମନ ଜାଣିକିରି, ମନ ଜାଣୁଥିବା ମଣିଷ ଯଦି ଗୋଟେ ପାଖରେ ମିଳିଯିବ ତାହେଲେ କେତେ ଲାଇଫ୍ଟା କେତେ ଇଜି ହେଇଯିବ। ଲାଇଫ୍ ତ ହାର୍ଡ଼ ସମସ୍ତଙ୍କର, କିନ୍ତୁ ଛୋଟ ଛୋଟ ଜିନିଷ ଯିଏ ଜାଣିକିରି ମାର୍କ କରିକି ଇଏ କରୁଥିବ। ମୋର 2-3 ବର୍ଷ ହେବ ଇଚ୍ଛା ଥିଲା ସମ୍ବଲପୁରୀ, ପିଓର ସମ୍ବଲପୁରୀର ଗୋଟେ ଡ୍ରେସ୍ କିଣିବା ପାଇଁ। ଡ୍ରେସ୍ ତ ରେଡ଼ିମେଡ଼୍ ତ ମିଳିବନି, ଖାଲି ଯେଉଁ କପଡ଼ା ତ ତାକୁ ହେଉଛି ବନେଇବ। ସେଥିପାଇଁକା ମୋ ଇଚ୍ଛା ଥିଲା ବହୁତ ଦିନ ଆଗରୁ। ମୁଁ କେବେ ଭାବିନଥିଲି ଆସିକି ଅଚାନକ ମୋ ଜନ୍ମଦିନରେ ଆସିକି ପହଞ୍ଚିଯିବ। ଯେତେବେଳେ ଗିଫ୍ଟ ବକ୍ସ ଯେତେବେଳେ ଓପେନ୍ କଲି, ମୁଁ ଭାବିଲି ଏଥିରେ କ'ଣ ଅଛି। ଦେଖିଲା ବେଳକୁ ବହୁତ ଖୁସି ଲାଗିଲା। ଆଉ ଯେଉଁ ଜିନିଷଟା ଖୋଜୁଥିବେ ତ ସେଇଟା ଆସିକି ପହଞ୍ଚିଯିବ ମାନେ ତ ବହୁତ ଖୁସି ଲାଗିବ ନା।
ଆଉ ସେଇଠି ସେ ଡ୍ରେସ୍ କପଡ଼ା ଥୁଆ ହେଇଛି। ହେଉଛି ମୁଁ ଯେତେବେଳେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆକ୍ଚୁଆଲି ଏଠି ତାମିଲନାଡୁରେ ଇଏ ସବୁ ଠିକ୍ସେ ବନେଇ ପାରୁନାହାନ୍ତି। ଆଉ ତ ମୁଁ ଯେତେବେଳେ ଓଡ଼ିଶା ଯିବି, ସେତେବେଳେ ହେଉଛି ବନେଇବି। ବନେଇଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି ଦେଖାଯାଉଛି। ଆଉ ଏ ଶାଢ଼ୀଟା ବି ମୁଁ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ବହୁତ ମାନେ ଶାଢ଼ୀ ପିନ୍ଧିବା ପାଇଁ କିଛି ଇଏ ନାହିଁ ନା, ତ ରିଜନ୍ କିଛି ନାହିଁ, ସେଥିପାଇଁ ମୁଁ ପିନ୍ଧିନଥିଲି। ଆଉ ହେଉଛି ଆଜି ଜନ୍ମଦିନରେ ଯାହା ବି ପିନ୍ଧିବାକୁ ପଡ଼ିଲା। ଆଉ କେମିତି ଲାଗୁଛି ନିହାତି ଭାବରେ କହିବେ। ଆଉ ଏଇଟା ଆକ୍ଚୁଆଲି ବହୁତ କମ୍ ପ୍ରାଇସ୍ର। ମୁଁ ସର୍ଟ ଗୋଟେ କରିଥିଲି, ସେଥିରେ ମୁଁ ମେନସନ୍ କରିଥିଲି ପ୍ରାଇସ୍ର। ବହୁତ କମ୍ ପ୍ରାଇସ୍ରେ ବହୁତ ହାଲକା ବି ଶାଢ଼ୀ ଅଛି, କିନ୍ତୁ ଦେଖିଲା ବେଳକୁ ୱେଟ୍ ଲାଗୁଛି, ବନାରସୀ ପାଟ ଭଳିଆ ଲାଗୁଥିବ, ଲାଗୁଛି। ଆଜି ଦିନଟା ଏମିତି ହିଁ ଥିଲା, ଯାହା ଯେମିତି ହେଇକି ସୁଖେ ଦୁଃଖେ କଟିଗଲା। ଇନଷ୍ଟାଗ୍ରାମରେ ଯେଉଁମାନେ ମୋତେ ସବୁ ମେସେଜ୍ କରିଥିଲେ, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thanks ସେମାନଙ୍କୁ, ମୋତେ ହାପି ବାର୍ଥଡ଼େ ୱିଶ୍ କରିଥିଲେ। ଆଉ ଆପଣମାନଙ୍କୁ ୱିଶ୍ ହିଁ ମୋ ପାଇଁ ବହୁତ ମୂଲ୍ୟବାନ। ତ ହେଉଛି ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ଟାକୁ ଏମିତିରେ ବହୁତ ଲେଟ୍ ହେଇଗଲାଣି, ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।